ତ ଚିନୁ କହୁଛନ୍ତି ବାମ୍ଫ ମଣ୍ଡା ଖାଇବୁ ପୁରା। ଆଉ ଠିକ୍ ଟାଇମ୍ରେ ଆସିଗଲା, ଖାଇବ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଫ୍ରେଣ୍ଡସ୍। ନୂଆ ଏକ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ପ୍ରବଳ ଜୋରରେ କୁହୁଡ଼ି ପଡ଼ିଥିଲା, ଟିକେ ଉଠିବାଟା ଲେଟ୍ ହେଇଗଲା। ସମୟ ବର୍ତ୍ତମାନ 10ଟା ହେଇଗଲାଣି। ଆଉ ଜଳଖିଆ କ'ଣ ଖାଇଦେବା, ଚିନୁ ସେପଟେ କରିଛନ୍ତି। ସକାଳୁ ସକାଳୁ ଗରମ ଗରମ ରୁଟି ଟିକେ ଖାଇଦେବା କୁହୁଡ଼ା ପାଗକୁ। ଚିନୁ ଏପଟରେ ରୁଟି ଆଳୁ ଭଜା ଭାଜିକି ରେଡ଼ି କରିଦେଇଛନ୍ତି, ଖାଇଦେବା। ତ ରାତିରେ ଆମର ମଣ୍ଡା ପିଠା ଚାଲିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏପଟରେ ଚିନୁ ପ୍ରସ୍ତୁତ କରୁଛନ୍ତି। କ'ଣ ଭଜା ମଣ୍ଡା ନା ସିଝା ମଣ୍ଡା ହେବ? ସିଝା ମଣ୍ଡା ହେବ। ତ ଶିଳ୍ପ ଚିମ୍ ପାଇଁ ଏପଟରେ ଏଇଟା କ'ଣ ଆଣ ଉଗୁଛନ୍ତି ନା କ'ଣ ସେଇଟା କହନ୍ତି? ଆଣ ଉଗୁଜା ସରିଯାଇଛି ଅରୁଆ ଚାଉଳରେ। ଆଉ ସେପଟରେ ନଡ଼ିଆ ତ ମୁଁ ବାଡ଼େଇକି ଯାଇଥିଲି, ଟିକେ ବ୍ୟସ୍ତ ଥିଲି, ମନ୍ଦିର ପଳେଇଲି। ଆଉ ଏଇଠି ନଡ଼ିଆ ପୁର ଅଛି। ବର୍ତ୍ତମାନ ପାଇଁ ହେବ 7:30। ଆଉ ପିଠା ଏପଟେ ତିଆରି ଚାଲିଛି। ଡଗୁରି ବାସ୍ନାରେ ପିଠା ଖାଇଗଲେ ପଳେଇ ଯା, ଉଠୁ ଯା, ଖାଇବୁ ମାଡ଼ ଯା। ତ ଚିନୁ କହୁଛନ୍ତି ବାମ୍ଫ ମଣ୍ଡା। ତ ବାମ୍ଫ ମଣ୍ଡା ତ ରେଡ଼ି ହେଇ। ଏପଟେ ଲାଲୁ ପ୍ରସାଦ ଆସିଗଲେ। ଲାଲୁ ଏପଟରେ ଆମର ଡଗୁରି ବସିକି ଦେଖୁଛି କେମିତି କ'ଣ ମଣ୍ଡା ପିଠା ହେବ। ଆଉ ସେପଟରେ ବୋଉର ଚିନୁର ମଣ୍ଡା ପିଠାରେ ପୁର ଦେଇକି ଗୋଲ ଗୋଲ କରିକି ରଖୁଛନ୍ତି। ଏପଟରେ ଆମର ମଣ୍ଡା ପିଠା ଅଛି, ଏଠି ପୁର ଅଛି, ନଡ଼ିଆ ପୁର। ଆଉ ଏପଟେ ତ ଆଣ ଉଗୁଜା ହେଇକି ଅଛି ଅରୁଆ ଚାଉଳ ସୁଜି ପଡ଼ିକି। ଆଉ ଏଇଠି ସବୁ ପୁର ଦିଆ ହେଇକି ଥୁଆ ହେଉଛି। ଆଉ ଏପଟରେ ଚୁଲିରେ ଆମର ବହିଛି, ଇଟିଲି ଛାଞ୍ଚରେ ସିଝା ହେବ। ଆଜି ସିଝା ମଣ୍ଡା ହେବ। ଆଉ ଡଗୁରିକି ଭୋକ ହେଲାନି, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡା ପିଠା ହେଇନି ରେଡ଼ି। ସେ ଖାଇବ ବୋଲି ବୋବେଇ ସାରିଲାଣି। ପିଠା ଆମର ହାଫ୍ ଡାଉନ୍ ହେଇକି ଅଛି, ତ ତାକୁ ଆମେ ସିଝେଇବା। ଚିନୁ ଏପଟରେ ସଜେଇକି ରଖୁଛନ୍ତି। ତାପରେ ଚୁଲି ଲଗେଇବେ, ଚୁଲି ଲଗେଇକି ଘୋଡ଼େଇବେ। ଘୋଡ଼େଇଲେ ସେ ଅଟୋମେଟିକ୍ ସିଝିବ। ଇଏ ହେଉଛି ଆମର ସୋରିଷ ଜାଳ। ସୋରିଷ ହେଇଥିଲା, ସେ ସୋରିଷ ଜାଳ ଜଳା ହେଉଛି। ଭଲ ମଜାରେ ଜଳୁଛି ସୋରିଷ ଜାଳ।
ଘରକୁ ଆଣିବ।
ଆସ୍ତେ ଆସ୍ତେ ସିଝି ଆସିଲାନି। ଆଉ ଚିନୁ ବସିକି ଏଠି ଜାଳୁଛନ୍ତି। ଆମର ପିଠା ହେଇଗଲାଣି, ଜୋରସୋର ବାମ୍ଫ ବାହାରୁଛି। ସିଝା ମଣ୍ଡା ହେଇଗଲା, ପ୍ରସ୍ତୁତ। ପିଠା ଆମର ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ କାଢ଼ିକି ରଖିବା। ସିଝା ମଣ୍ଡା ଆମର ପ୍ରସ୍ତୁତ ହେଇଯାଇଛି, ବର୍ତ୍ତମାନ କାଢ଼ିକି ଦେଖିବା।
ନା।
କାଢ଼ିଦିଅ।
ଇଏ ଆମର ବାମ୍ଫ ମଣ୍ଡା।
ତ ଚିନୁ କହୁଛନ୍ତି ବାମ୍ଫ ମଣ୍ଡା। ତ ବାମ୍ଫ ମଣ୍ଡା ତ ରେଡ଼ି ହେଇଯାଇଛି, ଖାଲି ଖାଇବାଟା ବାକି ରହିଲା।
ଦେଖନ୍ତୁ।
ଫାଇନାଲି ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇଯାଇଛି। ପୁରା ବାମ୍ଫ ବାହାରୁଛି। ଚିନୁଙ୍କ ଗାଁରେ କହନ୍ତି ବାମ୍ଫ ମଣ୍ଡା। ଆପଣମାନେ ଦେଖିପାରୁଥିବେ, ପୁରା ବାମ୍ଫ ବାହାରୁଛି। ଆଉ ଖାଇଦେବା। ବହୁତ ବଢ଼ିଆ ଜବରଦସ୍ତ ଟେଷ୍ଟ ହେଇଛି। ଆଉ ଭିତରେ ତ ପୁର ଅଛି, ନଡ଼ିଆ ପୁର, ବଢ଼ିଆ ହେଇଛି।